ବାହାରିଲେ ପୁଲିଂ ପାର୍ଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଏବଂ 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମୋଟ 3056 ବୁଥ୍ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 16 ତାରିଖ ଦିନ ଭଦ୍ରକ ବ୍ଲକର 36 ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବନ୍ତ ବ୍ଲକର 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 838ଟି ବୁଥରେ ଭୋଟ ଗ୍ରହଣ କରାଯିବ। ତେବେ ଏଥିପାଇଁ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସରମାନଙ୍କୁ ତାଲିମ ଦିଆଯିବା ପରେ ସେମାନଙ୍କୁ ଆଜି ଭଦ୍ରକ ମହାବିଦ୍ୟାଳୟ ପରିସରରୁ ବୁଥ ଅଭିମୁଖେ ଯିବା ପାଇଁ ବ୍ୟାଲେଟ୍ ପେପର, ଭୋଟ ବାକ୍ସ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ତେବେ ଏହି ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 2526ଟି ଗାଡ଼ିକୁ ନିୟୋଜିତ କରାଯାଇଛି। ପ୍ରତି ପୁଲିଂ ବୁଥରେ ଜଣେ ଷ୍ଟାଫ୍ ପ୍ରିଜାଇଡିଂ ଅଫିସର, ଜଣେ ସେକେଣ୍ଡ ପ୍ରିଜାଇଡିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଏବଂ ବନ୍ତ ବ୍ଲକ ପାଇଁ ଅଛି ଏବଂ ତାର ଯେଉଁ ଡିସ୍ପର୍ସାଲ ଆଜି ପୋଲିଂ ପାର୍ଟିଙ୍କର, ଆଜି ଆମର ଭଦ୍ରକ ବ୍ଲକ ପାଇଁ ପୋଲିଂ ପାର୍ଟିର ଡିସ୍ପର୍ସାଲ ଭଦ୍ରକ ଅଟୋନୋମସ୍ କଲେଜରୁ ହେଉଛି। ଆଜି ସେମାନେ ଯାଇକି ତାଙ୍କ ରେସ୍ପେକ୍ଟିଭ ବୁଥରେ ପହଞ୍ଚିବେ ଏବଂ 16 ତାରିଖ ଦିନ ସେମାନେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ କରିବେ। ଏଠି 536 ଅଛି ନା? ହଁ, 536 ଆପଣଙ୍କର ପୋଲିଂ ବୁଥ୍ ଅଛି ଆମର ଭଦ୍ରକର ଏବଂ 338 ହେଉଛି ବନ୍ତରେ ଅଛି।
ଗଣେଶ ଚନ୍ଦ୍ର ପଣ୍ଡା, ରମ୍ଭା ଜିପିର ସେକ୍ଟର ଅଫିସର କାର୍ଯ୍ୟ କରୁଛି। ଆମର ଭଦ୍ରକ ବ୍ଲକ ପ୍ରଶାସନ ତରଫରୁ ବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ଧରି ଇଲେକ୍ସନଟା କିପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆୟୋଜନ କରାଯାଇଛି। ଆଜି ମଧ୍ୟ ସମସ୍ତ ପାର୍ଟି ଆସି ପହଞ୍ଚିଗଲେଣି। ମୁଁ ରମ୍ଭିଳା ଜିପିର ସେକ୍ଟର ଅଫିସର କାର୍ଯ୍ୟ କରୁଛି। ମୋ ଜିପିର 13ଟି ବୁଥ୍ ଅଛି। ଏ 13ଟି ବୁଥରୁ କିଛି 5ଟି ବୁଥ୍ ମୁଭ୍ କରିଗଲେଣି। ଆଉ ଇଲେକ୍ସନଟି କିପରି ସୁରୁଖୁରୁରେ ଚାଲିବ, ଏପର୍ଯ୍ୟନ୍ତ ମଧ୍ୟ କଲେକ୍ଟର ମହୋଦୟ ଆଉ ବିଡ଼ିଓ ମହୋଦୟ, ବିଡ଼ିଓ ମହୋଦୟ ଉପସ୍ଥିତ ଅଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।